ରୂପକାର ସେବା ଯେତେବେଳେ ପ୍ରଥମ ସେ ଆସିବେ, ଏଇ ଯେଉଁ ଦେଖୁଛନ୍ତି, ଇଏ ପ୍ରଥମେ ତାଙ୍କର ହତିଆରକୁ ଆଗ ସାଣ କରିବେ, ମାନେ ତୀକ୍ଷ୍ଣତା କରିବା ପାଇଁ ସେ ତାଙ୍କର ପାଣି ଡବାଟିଏ ରଖିଛନ୍ତି। ଏ ଯେଉଁ ପଥର ରଖିଛନ୍ତି, ଏ ପଥର ନିଶ୍ଚିତ ତାଙ୍କଠୁ ବୁଝିବା। ହତିଆରକୁ ପ୍ରଥମେ ରଥଖଳାକୁ ଆସିକି କାମ କରିବା ପୂର୍ବରୁ ଏ ଅସ୍ତ୍ରକୁ ତାଙ୍କର ଟିକେ ସାଣ କରିଥାନ୍ତି ବା ପଜେଇବାକୁ ଯେଉଁ କୁହାଯାଏ। ଆମେ ସାଧାରଣତଃ କତୁରୀ, କଇଁଟି, କଇଁଚି ଯାହା ଯାହା ଆବଶ୍ୟକ ସାଣ କରୁ, ଶାଳକୁ ନେଉ ସାଣ କରୁ। ଇଏ ସେଇଟା ପ୍ରତିଦିନ ଆବଶ୍ୟକତା ହୁଏ। ଇଏ କ'ଣ କରୁଛନ୍ତି ଆପଣ?
ଏ ଦାଢ଼ କରାହେଉଛି, ଏଇଟା ଦାଢ଼ କରାହେଉଛି। ହତିଆର ଘଷା ହେଲେ, ଦାଢ଼ ହେଲେ କାମ ହେବ।
ଏଇ ଯେଉଁ ପଥରଟି କ'ଣ?
ପଥରଟା ହେଲା ଘଷା ପଥର। ଇଏ ହେଲା ବଟାଳି। ଆମର କାମ ଚାଲିଛି କଣଭୁଜ। କାଲିଠୁ ଅନୁକୂଳ ହେଲା ନୃସିଂହ ଚତୁର୍ଥୀଠୁ। ଆମର ଆଜିଠୁ ସମସ୍ତେ ଆସିଲୁ ଆଉ।
ସମସ୍ତେ ଆସିଲେ, କାଲିଠୁ ଆସିଛନ୍ତି। ଆଜି ଆପଣଙ୍କର ସାଣ ପଥର ନା କି ପଥର? ସାଣ ପଥର।
ଏଇଟା ହେଲା ତଳ ପୋଖରୀର ତଳ ବାଲି ପଥରଟେ।
ୟାକୁ ମାରିବା ଦ୍ୱାରା କ'ଣ ସେ ଧାର ହେଇଯାଏ?
ଆଜ୍ଞା, ଭଲ ପୁରା ପ୍ଲେନ୍ ଦାଢ଼ ହେଇଯାଏ। ଯେତେ ପ୍ଲେନ୍ ହେବ ସେତେ କାଟିବ ଭଲ କାଠ।
ଆପଣଙ୍କ ଯୁବକ, ବୟସ କମ୍, କାମ କରିବାକୁ ସ୍ପୃହା ରହୁଛି ନାଇଁ?
ଆଜ୍ଞା।
ହଉ, ଏମିତି ଦେଖୁଛନ୍ତି ଅନେକ ଆଙ୍କଠୁ ଛୋଟ ଛୋଟ ପିଲା ମଧ୍ୟ ଆସିବେ ସବୁ ରୂପକାର ସେବା।